ବିକାଶ ଏଠି ମାଟି ତଳେ ଚାପି ରହିଛି। ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଭିତରେ ବାସ୍ତବ ରୂପ ଖୋଜୁଛି ଏଠି ସରକାରୀ ଯୋଜନା। 24 ବର୍ଷର କୋହ ଓ କ୍ରୋଧକୁ ସମ୍ଭାଳି ପାରୁନଥିବା ନିରୀହ ସରଳ ଆଦିବାସୀ ଆଜି ନିଜର ହକ୍ ବଖାରୁଛି। ତେବେ ଅର୍ଗସର ଆମର ସ୍ୱତନ୍ତ୍ର ଅଧ୍ୟାୟ ଦୁର୍ଗମ ଓଡ଼ିଶାରେ ଦେଖିବା ବିକାଶ କେତେ ସତ କେତେ ସ୍ୱପ୍ନ।
ଘଞ୍ଚ ଜଙ୍ଗଲ ଭିତରେ ହଜିଯାଇଛି ଗାଁର ବିକାଶ। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଆବାସ ଯୋଜନାରେ ଘର ବି ମିଳିନି। ଜଙ୍ଗଲୀ ମଣିଷଟା ଜଙ୍ଗଲ ଭିତରେ ଖୋଜୁଛି ବିକାଶର ଆଲୁଅ। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କେସିପୁର ପଞ୍ଚାୟତର ବୁଧିଆଚୁଆ ଏବଂ ଅର୍ଜୁନଡୁବା ଗାଁର। ବୁଧିଆଚୁଆର କିଛି ଗ୍ରାମବାସୀ ଜଙ୍ଗଲ ଏବଂ ପଥୁରିଆ ରାସ୍ତା ପାର ହୋଇ ଏକତ୍ରିତ ହୋଇ ଅର୍ଜୁନଡୁବା ଗାଁକୁ ଯାଉଛନ୍ତି ସ୍ୱଚ୍ଛ ପାନୀୟ ଜଳ ବୁନ୍ଦେ ପାଇଁ। ଦୁଇଟି ଗାଁ ପାଇଁ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଥିବାରୁ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଦୀର୍ଘ 24 ବର୍ଷର କୋହ ଏବଂ କ୍ରୋଧକୁ ସମ୍ଭାଳି ନପାରି ଶେଷରେ ଅର୍ଗସ୍ କ୍ୟାମେରା ଆଗରେ ସବୁ କିଛି ବଖାଣିଛନ୍ତି ଗ୍ରାମବାସୀ।
ଛୁଆ ପିଲା ଧରିକି ଆମେ ପାଣି ପାଇଁ ଯାଉ, ସବୁ ଲାଇନ୍ ହେଇକି ପାଣି ଆଣୁ। ଏଇ 5-6 ବର୍ଷ ହେଲାଣି ଏଇଠି ଗୋଟେ ନଳ ଟ୍ୟୁବୱେଲ୍ ଅଛି, ଆଉ ନହେଲେ ଆଗରୁ ଆମେ ସେଇ ଝରଣା ପାଣି ପିଉଥିଲେ। ଆଉ ସେଇଠୁ ପାଖର ଟ୍ୟୁବୱେଲ୍ ଯେତେବେଳେ ହେଲା, ସବୁ ଆମେ ପଳେଇ ଆସିଲୁ ପାଣି ପାଇଁ, ଭଲ ପାଣି ପିଇବୁ। ଆଉ ଏଇଠି ବି ଦେଖିଲା ବେଳକୁ ପାଣି ବହୁତ ସର୍ଟ।
ଆମେ ବୁଧିଆଚୁଆରୁ ଅର୍ଜୁନଡୁବା ଯାଉଛେ ପାଣି ପାଇଁ। ଆମର ରାସ୍ତା ବି ନାହିଁ। ଝରଣାର ହେଲେ ବି ସେଇ ରାସ୍ତାରେ, ଭଲ ହେଲେ ବି ସେଇ ରାସ୍ତାରେ, ରାସ୍ତା ବି ନାହିଁ। ହେଇଗଲା 20-30 ବର୍ଷ। ଆମକୁ ତ ଏଇଠିକି ଆମ ଶ୍ୱଶୁରମାନେ ବୋହୂ କରି ଆଣିଛନ୍ତି।
ଦିନରେ ଖବର ସଂଗ୍ରହ ପରେ ଆଉ କିଛି ଅଧିକ ଖବର ପାଇଁ ରାତିଟିଏ କଟାଇଥିଲୁ ଆମେ ଗାଁରେ। ଦିନରେ ଜଙ୍ଗଲରୁ ମହୁଲ ପତ୍ର ତୋଳି ଖଲି ତିଆରି କରି ଦିନମଜୁରିଆ ଭାବେ ଚଳୁଥିବା ନିରୀହ ସରଳ ଆଦିବାସୀଟିଏ ବିକାଶର ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ତାର କଳା ମେଘ ଢାଙ୍କି ଦେଇଛି। ଆବାସ ଯୋଜନାରେ ଘରଟେ ନଥିବାରୁ ଝଡ଼ ତୋଫାନ ଖରା ମେଘରେ ଅତି ଦୟନୀୟ ଭାବରେ ଜୀବନ କାଟୁଥିବା କହିଛନ୍ତି ଜଣେ ଆଦିବାସୀ ମହିଳା ସମ୍ବାରୀ ସିଂ। ଭଲ ରାସ୍ତାଟେ ନଥିବାରୁ ଜୀବଜନ୍ତୁଙ୍କ ଭୟରେ ଜଙ୍ଗଲୀ ରାସ୍ତାରେ ସ୍କୁଲକୁ ଯିବା ଆସିବା କରୁଛନ୍ତି ଗାଁ ପିଲାମାନେ। ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଦୂର ପାଇଁ ସରକାରଙ୍କ ପକ୍ଷରୁ ପ୍ରକଳ୍ପ ତିଆରି ହୋଇ ଅଧା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅଧା କାର୍ଯ୍ୟକୁ ବନ ବିଭାଗ ଜଙ୍ଗଲୀ ଆଇନ କଟକଣା ଦେଖାଇ ବନ୍ଦ କରିଥିବା ଅଭିଯୋଗ ହୋଇଛି। ତେବେ କେବେ ଗାଁରେ ବିକାଶର ସୂର୍ଯ୍ୟ ଉଇଁବ, ସେଦିନକୁ ଅପେକ୍ଷା କରିଛନ୍ତି ଏହି ଗ୍ରାମବାସୀ।
ପତ୍ର ତୋଳି ଆଣୁଛୁ, ସିଲେଇ କରୁଛୁ, ଖଲି ବିକ୍ରି କରୁଛୁ, ଆଉ ଯାହା ଭତ୍ତା ପଇସା ପାଉଛୁ ସେଇଗୁଡ଼ାର ସଉଦା ପତ୍ର ଆଣୁଛୁ। ହଁ, ଆଉ ଘର ତ ଏଇ ଏମିତି ଘରଟା, ଆଉ ଭଙ୍ଗା ଘରଟା, ଆଉ ଘର ତ ପାଉନାହିଁ। କେତେ ଥର ଆପ୍ଲାଏ କରିନି, ପାଉନାହିଁ। ଆଉ କହୁଛନ୍ତି ଆସିଛି ଆସିଛି, ଆଉ କାହିଁ ଏତେ ଦିନ ହେଲା ଘର ଆସୁନାହିଁ।
ଏ ଝଡ଼ ତୋଫାନ ବର୍ଷା ଆସିଲେ କେମିତି ରୁହ?
କେମିତି ରହିବା? ଏଇ ସ୍କୁଲ ଘରକୁ ପଳାଉଛୁ। ଆଉ ପବନ ବର୍ଷାରେ ଏଇଠି ରହିପାରିବୁନି, ଆମେ ପଳାଉଛୁ ସ୍କୁଲ ଘର।
ସ୍କୁଲ ଯାଉଛେ, ହଇରାଣ ହେଉଛେ, ରାସ୍ତା ନାହିଁ, ଆଉ ସାପ ଅଛନ୍ତି, ଭାଲୁ ଅଛନ୍ତି, ହାତୀ ଅଛନ୍ତି, ବାଘ ଅଛନ୍ତି। ପାଣି ନାହିଁ, ଲାଇନ୍ ବି ଠିକ୍ସେ କଟିଯାଉଛି, ଆଉ ପାଠ ପଢ଼ିଲା ବେଳେ ହଇରାଣ ହେଉଛେ।
24 ବର୍ଷ ସରକାର ଭିତରେ କୋଣାର୍କ ଏଇ ଯେଉଁ ଆମର ଧୀରେ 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 ଆଗରୁ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ସମସ୍ୟା କିଛିଟା ପରିବର୍ତ୍ତନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳରେ। ରାସ୍ତା ଅଲରେଡ଼ି ଯାହା ହେବା କଥା ହେଇଯାଇଛି, ନ୍ୟାସନାଲ୍ ବର୍ତ୍ତମାନ ଏଇ ରାସ୍ତାଟା। ଆଉ ଏମିତି ମାନେ ଗଳି ଗହଳି ରାସ୍ତାକୁ ସେଗୁଡ଼ାକ କେଟା ବି ହେଇଛି, କେଟା ବି ହେଇନାହିଁ।
ତେବେ ଶୁଣୁଥିଲେ, ଇଏ ଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରି ବ୍ଲକର କେଶୀପୁର ପଞ୍ଚାୟତର ଚିତ୍ର। ବିକାଶ ଏଠି ଅଧା ସତ ହୋଇଥିବା ବେଳେ ଅଧା ସ୍ୱପ୍ନ ହୋଇକି ରହିଛି। ତେବେ ଲୋକଙ୍କର ଆଶା ଏବଂ ଆକାଂକ୍ଷା ରହିଛି, ବିଜେପି ସରକାର ଆସିଲା ଏବଂ ବିଜେପି ସରକାର ସେମାନଙ୍କ ଆଶା ଆକାଂକ୍ଷା ପୂରଣ କରିବ ଏବଂ ଗାଁର ବିକାଶ ଆସିବ। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।